ଆଜି ଉପରାଷ୍ଟ୍ରପତି ନିର୍ବାଚନ ଭୋଟିଂ ପାଇଁ ଉଭୟ ଶାସକ ବିରୋଧୀ ପ୍ରସ୍ତୁତ। ମଇଦାନରୁ ବିରତ ରହିବ ବିଜେଡି, ବିଆରଏସ୍ ବି ଦେବନି ଭୋଟ। ସଂଖ୍ୟା ଦୃଷ୍ଟିରୁ ଏନ୍ଡିଏ ସପକ୍ଷରେ ରହିଛି ବହୁମତ। ଅଣଛାତ୍ରଙ୍କ କବଳରୁ ବାଣୀବିହାର କ୍ୟାମ୍ପସକୁ ମୁକ୍ତ କରିବା ପାଇଁ ଅଭିଯାନ। ତିନୋଟି ହଷ୍ଟେଲରୁ 160 ଅଣଛାତ୍ର ବିଦା। ଲାଗି ରହିଛି ଉତ୍ତେଜନା। ରୁମ୍ ଖାଲି କରିବା ବେଳେ ବାହାରିଲା ହୁକ୍କା ସମେତ ହିଟର, ଗିଜର, ଗିଟାର, ଜୋମାଟୋ ବ୍ୟାଗ୍ ସହିତ ବିଭିନ୍ନ ସାମଗ୍ରୀ। ମିଳିଲାନି ପାଠ୍ୟପୁସ୍ତକ। ଭିତରକନିକା ଅଭୟାରଣ୍ୟରେ ନିଖୋଜ ମା ପୁଅ 6 ଦିନ ପରେ ଉଦ୍ଧାର। ବାଉଁଶଗଡ଼ ନଦୀ ଓ ଜଙ୍ଗଲ ଭିତରେ ବାଟବଣା ହୋଇଯାଇଥିଲେ। ଉଦ୍ଧାର କରି ଡଙ୍ଗାରେ ଆଣିଲା ବନ ବିଭାଗ। ମୋହନ ମନମୋହନଙ୍କ ଅଚାନକ ଦିଲ୍ଲୀ ଗସ୍ତକୁ ନେଇ ଜୋରଦାର ଚର୍ଚ୍ଚା। ସରକାର ଓ ସଂଗଠନକୁ ନେଇ ଶେଷ କସରତ ଚାଲିଥିବା ଅନୁମାନ। ଉପରାଷ୍ଟ୍ରପତି ନିର୍ବାଚନ ପରେ ହୋଇପାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଔଷଧ ବିକଳରେ ତାଟିଆ କାମୁଡୁଛି ଆମେରିକା। ବ୍ରିକ୍ସ ସଦସ୍ୟ ରାଷ୍ଟ୍ରଙ୍କୁ ପିଶାଚ କହିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହଯୋଗୀ ପିଟର ନଭୋରୋ। କହିଲେ, ରୁଷିଆ ଏବଂ ଚୀନ ସହିତ ବନ୍ଧୁତା ଭାରତ ପାଇଁ ହେବ କାଳ। ନେପାଳରେ ଆନ୍ଦୋଳନକାରୀଙ୍କ ଆଗରେ ମୁଣ୍ଡ ନୁଆଇଲେ ସରକାର। ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରୁ ହଟିଲା ବ୍ୟାନ୍। ଏଣିକି ପୂର୍ବପରି ଚାଲିବ ଫେସବୁକ୍, ଇନଷ୍ଟା ଏବଂ ୟୁଟ୍ୟୁବ୍। ସୁରକ୍ଷା ବାହିନୀ ସହ ସଂଘର୍ଷରେ 20ରୁ ଅଧିକ ବିକ୍ଷୋଭକାରୀ ମୃତ, 350ରୁ ଅଧିକ ଆହତ। ନିଷ୍ପତ୍ତି ବୁଝାଇବାରେ ଅସଫଳ ହେଲୁ, କହିଲେ ପ୍ରଧାନମନ୍ତ୍ରୀ କେପି ଓଲି। ଆଜିଠୁ ଏସିଆ କପ୍ କ୍ରିକେଟ। ଆବୁଧାବିରେ ଆଫଗାନିସ୍ତାନ ଏବଂ ହଂକଂ ମଧ୍ୟରେ ହେବ ପ୍ରଥମ ମ୍ୟାଚ୍। କାଲି ୟୁଏଇ ସହ ଭାରତର ମୁକାବିଲା। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ।
ହେଡ୍‌ଲାଇନ୍ସର ପ୍ରାୟୋଜକ ଥିଲେ
Utkal Hospital, where care.